ଆସନ୍ତାକାଲି ପୁରା ରାଜଧାନୀବାସୀ ଦେଖିବ ସୂର୍ଯ୍ୟକିରଣ ଶୋ। ସେଥିପାଇଁ ଆଜି ସାଧାରଣ ଲୋକ ଆସି ସ୍ଥାନରେ ଠିଆ ହୋଇଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ କୁଆଖିଆଇ ପଠାର ଦୃଶ୍ୟ, ଯେଉଁଠି ସାଧାରଣ ଲୋକ ଆସି ଠିଆ ହୋଇଛନ୍ତି ଏୟାର ଶୋ ଦେଖିବା ପାଇଁ। କାଲି ଆରମ୍ଭ ହେବ ସୂର୍ଯ୍ୟକିରଣ ଶୋ। ଆଜି ତାର ଡ୍ରେସ୍ ରିହର୍ସାଲ ଅଛି, ସେଥିପାଇଁ ବାୟୁସେନାର ଅଧିକାରୀ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ସେ ସିଧାସଳଖ ଦୃଶ୍ୟ ଦେଖେଇବେ କେମିତି ସେମାନେ ପ୍ରସ୍ତୁତି କରୁଛନ୍ତି କାଲି ପାଇଁ। ଆଉ ଗତକାଲି ତାଙ୍କର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ମ୍ୟାପିଂ ସର୍ଟିଂ ମଧ୍ୟ ସରିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିବେ, ସେଥିପାଇଁ ଅନେକ ପ୍ରସ୍ତୁତି ଚାଲିଛି। ଆଜି ତାଙ୍କର ଡ୍ରେସ୍ ରିହର୍ସାଲ ଥିଲାବେଳେ ବାୟୁସେନାର ଅଧିକାରୀମାନେ ଆସି ପହଞ୍ଚି ଯାଇଛନ୍ତି। ଆପଣ ଯେମିତିକି ଜାଣିଥିବେ, 13 ତାରିଖରେ ଆସି 11ଟି ହକ୍ ବିମାନ ଭୁବନେଶ୍ୱରରେ ପହଞ୍ଚିଥିଲା। ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଆଜି ଡ୍ରେସ୍ ରିହର୍ସାଲ ଚାଲିବ, ସେଥିପାଇଁ ଅନେକ ପ୍ରସ୍ତୁତି ଚାଲିଛି। ଆପଣ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ଏଠି ଜମୁଛି। ସାଧାରଣ ଲୋକମାନେ କେମିତି ଅସ୍ତବ୍ୟସ୍ତ ହେଉଛନ୍ତି ଏ ଦୃଶ୍ୟ ଦେଖିବା ପାଇଁ।
And the flyover at 12 o'clock. ये फॉर्मेशन है इंग्लिश अल्फाबेट वाई के आकार में। ये डेडिकेशन और वो है सूर्य किरण 5 आपकी बाईं ओर पे। Surya Kiran 5 will be crossing through the formation, not to the right or to the right, but straight in the middle of the formation of the aircraft. Sparkles in the sky, slowly enveloping the sky like the rays of the sun of Left to your left and to your right. That will have the honor.
ଆକାଶରେ ନିଜର ଚମତ୍କାରିତା ଦେଖାଉଛନ୍ତି ବାୟୁସେନା ଅଧିକାରୀ। ଆପଣ ନିଜେ ଦେଖିପାରୁଥିବେ କେତେ ସୁନ୍ଦର ଏ ଦୃଶ୍ୟ। 500ରୁ 1000 ଫୁଟ ମଧ୍ୟରେ ଉଡ଼ିବାର ଯୋଜନାରେ ଥିଲେ ସେ, ବର୍ତ୍ତମାନ ବାୟୁସେନାର ଅଧିକାରୀ ନିଜ ଚମତ୍କାରିତା ପ୍ରଦର୍ଶନ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ।
And I will be there giving the team a genuine break and the
ଆଜି 9ଟି ପାଇକ ବିମାନଙ୍କର ଡ୍ରେସ୍ ରିହର୍ସାଲ ଥିଲା। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇଲୁ କେମିତି ସେମାନେ ଚମତ୍କାରିତା ଦେଖାଇଲେ ନୀଳ ଆକାଶରେ। କାଲି ମଧ୍ୟ ଏହି ସ୍ଥାନରେ ଏହି ଶୋ ହେବାକୁ ଯାଉଛି, ସୂର୍ଯ୍ୟକିରଣ ଶୋ, ଯେଉଁଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି ଏହି ସ୍ଥାନରେ ଅନୁମାନିକ 1000ରୁ ଲୋକ ହିଁ ଏଠି ଉପସ୍ଥିତ ଥିଲେ। କାଲି ମଧ୍ୟ ପ୍ରାୟ କୁହାଯାଉଛି ଯେ କାଲି 50,000ରୁ ଅଧିକ ଲୋକ ମଧ୍ୟ ଏଠାରେ ଉପସ୍ଥିତ ହୋଇପାରନ୍ତି। ସେଥିପାଇଁ ଅନେକ ସୁବିଧା ମଧ୍ୟ ହୋଇଛି। ମୁଁ କ୍ୟାମେରା ପର୍ସନକୁ ଦେଖାଇବି ସେମାନେ କେମିତି ବ୍ୟାରିକେଡ୍ ଲଗେଇଛନ୍ତି ଆଉ ବାଉଁଶର ବ୍ୟାରିକେଡ୍ ଲଗା ହେଇଛି। ଲୋକମାନଙ୍କର ବସିବା ପାଇଁ ଅନେକ ସ୍ଥାନ ମଧ୍ୟ କରାଯାଇଛି। ଯଦି ବୃଦ୍ଧ ବୃଦ୍ଧା ଆସିଲେ ସେମାନଙ୍କୁ ଯେମିତି ଟାଣ ଖରା ଅସୁବିଧା ନ କରୁ, ସେଥିପାଇଁ ଟେଣ୍ଟ ବ୍ୟବସ୍ଥା ମଧ୍ୟ ହେଇଛି। ଆପଣ ଦେଖିପାରୁଥିବେ ଏଠି କେତେ ଆରାମସେ ଲୋକ ବସି ନିଜ ବାୟୁସେନାର ଅଧିକାରୀମାନଙ୍କର କଳା କୌଶଳ ଦେଖିପାରିବେ। ସେଥିପାଇଁ ଅନେକ ପ୍ରସ୍ତୁତି ପ୍ରଶାସନିକ ଅଧିକାରୀମାନେ କରିଛନ୍ତି। କୌଣସି ପ୍ରସ୍ତୁତିରେ କମି ନାହିଁ। ସମସ୍ତେ ନିଜର ଭଲସେ ପ୍ରସ୍ତୁତି କରିଛନ୍ତି, ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ଇଞ୍ଜିନିୟରିଂ ପର୍ଯ୍ୟନ୍ତ। ଏମିତିକି ପ୍ରତୀକ ସିଂ ମଧ୍ୟ ଆସି ଏହି ସ୍ଥାନ ନିରୀକ୍ଷଣ କରିଥିଲେ। ଆପଣ ଦେଖିଥିବେ ପ୍ରତୀକ ସିଂ ନିଜେ ଆସି ଏ ସ୍ଥାନ ପରିଦର୍ଶନ କରିଥିଲେ, କେମିତି ପାର୍କିଂ ବ୍ୟବସ୍ଥା ହେବ, କେମିତି ଯିବା ଆସିବା ପାଇଁ ସୁବିଧା ହେବ। ଲୋକମାନଙ୍କର ଅନେକ ଅସୁବିଧା ସୁବିଧାର ସେମାନେ ଲକ୍ଷ୍ୟ ରଖି ଏହିସବୁ ସୁବିଧା କରିଛନ୍ତି। ଅନେକ ଖୁସି ଲାଗୁଛି ଯେ ଭୁବନେଶ୍ୱରରେ ପ୍ରଥମ ଥର ଏସବୁ ଶୋ ହେବାକୁ ଯାଉଛି। ଆଉ ଭୁବନେଶ୍ୱରକୁ ସ୍ଥାନ ବାଛିଥିବାରୁ ଏଇଠି କାଲି ନବୀନ ପଟ୍ଟନାୟକ ରାଜ୍ୟପାଳ ମଧ୍ୟ ଆସିବେ। ତ ଦେଖାଯାଉ କାଲିର ପ୍ରଦର୍ଶନୀ କେମିତି ରହୁଛି ବାୟୁସେନା ଅଧିକାରୀମାନଙ୍କର।
କାଲି ଆସନ୍ତୁ, କ'ଣ ଦେଖିବା ହେଉଛି, ବାୟୁସେନାମାନଙ୍କର ଚମତ୍କାରିତା କେମିତି ଦେଖିବାକୁ ପାଇବେ ରାଜଧାନୀବାସୀ, ସେ ବିଷୟରେ ଆମେ କାଲି ଆପଣଙ୍କୁ ଦେଖେଇବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବେହେରାଙ୍କ ସହିତ ସୀମାରାଣୀ ଦାସ, ଜ୍ୟୋତିପ୍ରଭା ନ୍ୟୁଜ୍।